ମୁଁ ସିଦ୍ଧାର୍ଥ ସିଂ। ଏଇଟା ଆମ ଅର୍ଗାନାଇଜେସନ୍ ବିବେକାନନ୍ଦ ୟୁଥ୍ ଅର୍ଗାନାଇଜେସନ୍।
କ'ଣ ରହିଛି ସେ ଅର୍ଗାନାଇଜେସନ୍?
ଏଇଟା ଗୋଟେ ୟୁଥ୍ ଅର୍ଗାନାଇଜେସନ୍। ଆମର ଅବଜେକ୍ଟିଭ୍ ହେଲା ଆମେ ନିସ୍ୱାର୍ଥପର ହିସାବରେ ସମାଜର କିଛି ସେବା କରିବା, ସମାଜ କଲ୍ୟାଣ ଆକ୍ଟିଭିଟିଜ୍ କରିବା, ଟିକେ ସମାଜକୁ ଟିକେ କଣ୍ଟ୍ରିବ୍ୟୁଟ୍ କରିବା।
କୋଉ କୋଉ ସେବା ଆପଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି ଏବଂ ଆଗକୁ କ'ଣ ଲକ୍ଷ୍ୟ?
ତ ଆମର ଏଇ ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା ସିଡିଏରେ, ତାପରେ କ୍ଲିନନେସ୍ ଡ୍ରାଇଭ୍ ହେଇଥିଲା, ପ୍ଲସ୍ କମିଂ ଇୟର୍ରେ ବହୁତ ଆକ୍ଟିଭିଟିଜ୍ ପ୍ଲାନ୍ ଅଛି। ଏଇଠି ସମସ୍ତେ ସବୁ କଲେଜ ପିଲା ହୁଅନ୍ତୁ, ୟୁଥ୍ଟା ଗୋଟେ ଯଦି ଆମେ ଦେଖିବା ବିବେକାନନ୍ଦ ହିଁ ଲାଙ୍ଗୁଏଜରେ ୟୁଥ୍ର କିଛି ମାନେ ଏମିତି ଡେଫିନେସନ୍ ନାହିଁ କି ପର୍ଟିକୁଲାର ଏଜ୍ ଆଉ ଇଏ। ତ ଆମେ ଚାହୁଁଛୁ ଆମ ୟୁଥ୍ ଆଗକୁ ଆସନ୍ତୁ, ସମାଜ ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆମେ ଗୋଟେ ଛୋଟ ଛୋଟ ଆକ୍ଟିଭିଟି କରି ଜରିଆରେ କିଛି ଗୋଟେ ଚେଞ୍ଜ ଆଣିବାକୁ ଚାହୁଁଛୁ।